ହଜିଗଲା ମାନବିକତା। ବାର୍ଦ୍ଧକ୍ୟ ଅବସ୍ଥାରେ ଓଟକୁ ଛାଡ଼ି ଚାଲିଗଲା ମାଲିକ। ଦିନେ ବୋଝ ବୋହୁଥିଲା, ହେଲେ ଆଜି ମାଲିକର ବୋଝ ପାଲଟିଗଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ନିରୀହ ପଶୁ ଉପରେ। କେମିତି ନିଜର ସ୍ୱାର୍ଥ ହାସଲ ପରେ ଗୋଟେ ବୃଦ୍ଧା ରୋଗିଣା ଓଟକୁ ଆଜି ତାର ମାଲିକ ଛାଡ଼ି ଚାଲିଯାଇଛି। ଏବେ ଓଟଟି ଖାଇବାକୁ ନ ପାଇ ଏଣେତେଣେ ଘୂରି ବୁଲୁଛି। ଆଜିକୁ ପ୍ରାୟ 15 ଦିନ ହେବ ଢେଙ୍କାନାଳ ଜିଲ୍ଲା ବଉଳପୁର ଗାଁରେ ଆସି ଓଟଟି ଆଶ୍ରୟ ନେଇଛି। ଯେପରି ତାକୁ ଏଠି ବଞ୍ଚିବାର ରାହା ମିଳିଯାଇଛି। ସତରେ କ'ଣ ଆଜି ମନୁଷ୍ୟର ମାନବିକତା ହଜିଗଲାଣି? ଯଦି ପ୍ରକୃତରେ ଈଶ୍ୱର ଏ ନିରୀହ ପ୍ରାଣୀଟିକୁ କିଛି କହିବାକୁ ଶକ୍ତି ଦେଇଥାନ୍ତେ, ତାହେଲେ ବୋଧହୁଏ ଏ ନିରୀହ ପଶୁଟି ଆଜି ଅନେକ ଅଭିଯୋଗ କରିଥାନ୍ତା ମାଲିକ ନାଁରେ। କିନ୍ତୁ ବାକ୍ ଶକ୍ତିହୀନ ପଶୁଟି ନିଜର କଷ୍ଟ କହିବ ବା କାହାକୁ? ଏବେ ଏ ରୋଗିଣା ଓଟଟିକୁ ଗ୍ରାମବାସୀମାନେ ଉଦ୍ଧାର କରି କିଛି ଖାଇବାକୁ ଦେଉଥିବା ବେଳେ ହଠାତ୍ ଚିଡ଼ିଆଖାନାରେ ଦେଖୁଥିବା ଜୀବକୁ ଗାଁରେ ଦେଖି ପିଲାମାନେ ଖୁସିରେ ଗହଳି ଲଗାଉଛନ୍ତି। ସରକାର ଜଙ୍ଗଲ ପଶୁପକ୍ଷୀମାନଙ୍କ ପାଇଁ ବିଭିନ୍ନ ଆଇନ ପ୍ରଣୟନ କରୁଥିବା ବେଳେ ପଶୁମାନଙ୍କ ପ୍ରତି ଏପରି ଅମାନବିକତା କାର୍ଯ୍ୟ ପାଇଁ ସରକାର ଦୃଢ଼ ପଦକ୍ଷେପ ନେବା ସହ ଓଟଟିକୁ ପଶୁ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରାଇ ସ୍ଥାନୀୟ ଚିଡ଼ିଆଖାନାକୁ ପଠାଇଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, NNS Odia.